ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ଏହା ସହିତ ଜଡ଼ିତ ନିମ୍ନଚାପ ରେଖା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହାର ପ୍ରଭାବରେ ଆଜିଠୁ 30 ଅପ୍ରେଲ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବାକୁ କୁହାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜଧାନୀ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଗରମ ଓ ତାତି ପାଇଁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିରଞ୍ଜନ ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି। ଜ୍ୟୋତିରଞ୍ଜନ, ପାଣିପାଗ ବିଭାଗର କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଆମେ ଯଦି କହିପାରିବା ଯୋଉ ଗତ 2 ସପ୍ତାହ ଧରିକି ଯେଉଁଭଳି ଭାବେ ସାରା ରାଜ୍ୟରେ ତାତି, ଗରମ, ଗୁଳିଗୁଳିରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଥିଲେ, ତାର ଆଜି ଟିକେ ବ୍ରେକ୍ ମାରିଛି। ଆଜିଠାରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ ହେଉଛି ରାଜ୍ୟବାସୀ। କାରଣ ଦେଖିବେ, 26ଟା ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଦିଆଯାଇଛି ଏବଂ 26 ଜିଲ୍ଲା, ମାତ୍ର 4 ଜିଲ୍ଲା ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ଛାଡ଼ିକି ଅନ୍ୟ 26ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏ ଯୋଉ ଦିଆଯାଇଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି ସକାଳ 8:30 ସମୟରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଇ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇ ସ୍ଥାନରେ ଘଡ଼ଘଡ଼ି, ବିଜୁଳି ଏବଂ ତା ସହିତ ପବନ ମଧ୍ୟ 30ରୁ 50 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା। ଆଉ ଯଦି ଦେଖିବା, ରାଜଧାନୀର ପାଗ ମଧ୍ୟ ସକାଳୁ ପୁରା କୋହଲା ପାଗ ରହିଛି ଏବଂ ଟେମ୍ପରେଚର ମଧ୍ୟ ପୁରା ରାଜଧାନୀବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁପରି ଆମେ ଦେଖୁଥିବେ, ଗତ କିଛି ଦିନ ଧରିକି 38 ଡିଗ୍ରୀରୁ 42 ଡିଗ୍ରୀ ଭିତରେ ତାପମାତ୍ରା ମଧ୍ୟ ଛୁଇଁଥିଲା ରାଜଧାନୀ ଭୁବନେଶ୍ୱର, କିନ୍ତୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ତାତିରୁ ତ୍ରାହିରୁ
ନିଶ୍ଚିତ ଭାବରେ ଯେତେବେଳେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଇଏ ଖରାରୁ ନିସ୍ତାର ମିଳିବ ଏବଂ ଲୋକଙ୍କୁ ଟିକେ ଶାନ୍ତି ଅନୁଭବ ହେବ, ଲୋକେ ଆଶ୍ୱସ୍ତ ଅନୁଭବ କରିବେ, ପାଗରେ ପରିବର୍ତ୍ତନ ଆସିବ। 30 ତାରିଖ ପରେ ପାଗର ମେଜାଜ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମସ୍ୟା ସହିତ ଲିଡ୍ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighoshtv.com। ନମସ୍କାର।